ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। କମ୍ପୁଛି ଶୈବପୀଠ, ଅର୍ଥାତ୍ ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏଥିପାଇଁ ଜଳାଭିଷେକ କରିବା ପାଇଁ କାଉଡ଼ିଆମାନଙ୍କ ସମସ୍ତ ଶୈବପୀଠରେ ଭିଡ଼ ଜମିଛି। ତେବେ ଯେହେତୁ ଆଜି ସୋମବାର, ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ସେଥିପାଇଁ ଚଳଚଞ୍ଚଳ ହୋଇ ଉଠିଛି ରାଜ୍ୟରେ ଥିବା ସମସ୍ତ ଶୈବପୀଠ ଏବଂ ହଜାର ହଜାର ଶ୍ରଦ୍ଧାଳୁ ଆସି ସେଠାରେ ଶିବଙ୍କୁ ଜଳ ଲାଗି କରୁଛନ୍ତି। ତେବେ ଏଇ ଶ୍ରାବଣ ମାସରେ ଜଳ ଲାଗି କଲେ କଥାରେ ରହିଛି, ସମସ୍ତ ମନସ୍କାମନା ପୂରଣ ହୋଇଥାଏ, ମନବାଞ୍ଛା ମଧ୍ୟ ପୂରଣ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା, ତେବେ ଏଇ ଶ୍ରାବଣ ମାସରେ କେଉଁ କେଉଁ ରାଜ୍ୟରେ ଥିବା କେଉଁ କେଉଁ ଶୈବପୀଠ ଗୁଡ଼ିକରେ ବର୍ତ୍ତମାନ ଭିଡ଼ ଜମିଛି। ଆମେ ଯଦି କହିବା, ଏକାମ୍ର କ୍ଷେତ୍ର ମଧ୍ୟ ବୋଲ ବମ୍ ହର ହର ବମ୍ରେ କମ୍ପୁଛି। ଏଠାରେ ସୁରକ୍ଷା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 30 ଅଫିସର ନିୟୋଜିତ ଅଛନ୍ତି। ଆଉ ଲିଙ୍ଗରାଜକୁ ଭୋର 4ଟାରୁ ଜଳାଭିଷେକ କରାଯାଉଛି। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଏକାମ୍ରର ସର୍ବାଧିକ କାଉଡ଼ିଆ ଶ୍ରଦ୍ଧାଳୁ କରିବେ ଜଳାଭିଷେକ। ରବିବାର ଦିନ ତମାମ ଏହି ପବିତ୍ର ପୀଠକୁ କାଉଡ଼ିଆଙ୍କ ସୁଅ ଛୁଟିଛି। ଏଥର କେବଳ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କଠାରେ 8ରୁ 10 ହଜାର କାଉଡ଼ିଆ ଜଳଲାଗି କରିବେ ବୋଲି ସୂଚନା ମିଳିଛି। ସେହିପରି ଅନ୍ୟାନ୍ୟ ମନ୍ଦିର ଗୁଡ଼ିକରେ 5000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଆଜି ମଧ୍ୟାହ୍ନରେ ଅନେକ କାଉଡ଼ିଆ ପହଞ୍ଚି ବ୍ୟାରିକେଡରେ ଧାଡ଼ି ହୋଇ ଅପେକ୍ଷା କରିବେ ବୋଲି କୁହାଯାଉଛି। ସେଥିପାଇଁ ଗତକାଲି ମଧ୍ୟାହ୍ନରେ ଅନେକ କାଉଡ଼ିଆ ପହଞ୍ଚି ବ୍ୟାରିକେଡରେ ଧାଡ଼ି ହୋଇ ଅପେକ୍ଷା କରିଥିଲେ। ଆଉ କିଛି ଶ୍ରଦ୍ଧାଳୁ ଆଶ୍ରୟସ୍ଥଳୀରେ ଏକାଠି ହୋଇ ବିଶ୍ରାମ ନେଇଥିଲେ। ଏ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ମନ୍ଦିର ପ୍ରଶାସନ, ପୋଲିସ ଓ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ରବିବାର ସନ୍ଧ୍ୟାରୁ ସୁରକ୍ଷା ନିମନ୍ତେ 5 ପ୍ଲାଟୁନ୍ ଫୋର୍ସ ସହିତ 30 ଅଫିସର ନିୟୋଜିତ ହୋଇଛନ୍ତି। ସୋମବାର ଭୋର ଠିକ୍ 3ଟାରେ ମନ୍ଦିର ଦ୍ୱାର ଫିଟାଯାଇ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି କରାଯିବ। ଏହାପରେ 4ଟା ବେଳକୁ ସାହାଣ ମେଳା ଦର୍ଶନ ନିମନ୍ତେ ଅନୁମତି ଦିଆଯିବ। ବିଳମ୍ବିତ ରାତିର ଧାଡ଼ିରେ ଅପେକ୍ଷା କରିଥିବା ଶ୍ରଦ୍ଧାଳୁଙ୍କୁ କ୍ରମ ଅନୁସାରେ ମନ୍ଦିର ପ୍ରଶାସନମାନଙ୍କ ଦ୍ୱାରା କୁପନ ବଣ୍ଟାଯିବ ଏବଂ ଦିନ 12ଟାରେ ସାହାଣ ମେଳା ବନ୍ଦ କରାଯାଇ ମନ୍ଦିର ସଫେଇ ହେବ। ଏହାପରେ ଦିଅଙ୍କ ଅବଶିଷ୍ଟ ନୀତି ଆରମ୍ଭ ହେବ। ଗଡ଼ଗଡ଼ିଆ ଘାଟରୁ ଅଧିକାଂଶ ଶ୍ରଦ୍ଧାଳୁ ପାଣି ଉତ୍ତୋଳନ କରିଥିଲେ ସୁଦ୍ଧା ଆଉ କିଛି ବିନ୍ଦୁସାଗରରୁ ଉଠାଇବେ। ଏମାନଙ୍କ ନିରାପତ୍ତା ପାଇଁ ବିନ୍ଦୁସାଗରର ବିଭିନ୍ନ ତୁଠରେ ଅଗ୍ନିଶମ ଏବଂ ଓଡ୍ରାଫ କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତେବେ କିଭଳି ଭାବେ ଶ୍ରଦ୍ଧାଳୁମାନେ ଜଳାଭିଷେକ କରିବେ ବା ଜଳ ଲାଗି କରିବେ, ସେ ନେଇ ପ୍ରଶାସନ ମଧ୍ୟ ସମସ୍ତ ବ୍ୟବସ୍ଥା କରିଛି। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।